ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦରେ ବୀଭତ୍ସ ହତ୍ୟାକାଣ୍ଡ। ଜୁଆ ଖେଳକୁ ନେଇ ଯୁବକଙ୍କର ଆଖି ତାଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ଜଗନ୍ନାଥପ୍ରସାଦ ଥାନା ଚଢ଼ିଆପଲ୍ଲୀ ଗାଁର ଲୋଚନ କୁମାର ବେହେରା। ତାଙ୍କ ଆଖି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଚଢ଼ିଆପଲ୍ଲୀ ସ୍ଥିତ ଗୁପ୍ତପଲ୍ଲୀ ଗାଁ ନିକଟରେ ମୃତଦେହ ପଡ଼ିଛି। ଗାଁ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ମୃତଦେହ ଜବତ କରିଛି। ଗଞ୍ଜାମରେ ବୀଭତ୍ସ ହତ୍ୟାକାଣ୍ଡ। ଜଗନ୍ନାଥପ୍ରସାଦରେ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା ପଛରେ ଜୁଆ ଖେଳ ଥିବା ନେଇ ସନ୍ଦେହ କରାଯାଉଛି। ଯୁବକଙ୍କ ମୁଣ୍ଡରେ ଏବଂ ଆଖିରେ ଗଭୀର ଆଘାତ ଲାଗିଛି। ଆଖି ତାଡ଼ି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ଏ ହତ୍ୟାକାଣ୍ଡ ପଛରେ ଜୁଆ ଖେଳ ଥାଇପାରେ ବୋଲି ଅନୁମାନ କରାଯାଉଛି। ଗଞ୍ଜାମ ଜଗନ୍ନାଥପ୍ରସାଦରେ ବୀଭତ୍ସ ହତ୍ୟାକାଣ୍ଡ। ଜୁଆ ଖେଳକୁ ନେଇ ଯୁବକଙ୍କର ଆଖି ତାଡ଼ି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଆଖି ଆଉ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମୃତଦେହ ଜବତ କରି ପୋଲିସ ତଦନ୍ତ କରୁଛି। ବାସ୍ତବରେ ୟା ପଛରେ ଜୁଆ ଖେଳ ନା ଆଉ କ'ଣ ରହିଛି, ସବୁ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଗଞ୍ଜାମରେ ଚାଞ୍ଚଲ୍ୟ। ଜଗନ୍ନାଥପ୍ରସାଦରେ ବୀଭତ୍ସ ହତ୍ୟା କରାଯାଇଛି ଜଣେ ଯୁବକଙ୍କୁ। ମୃତକ ହେଉଛନ୍ତି ଜଗନ୍ନାଥପ୍ରସାଦ ଥାନା ଚଢ଼ିଆପଲ୍ଲୀ ଗାଁର ଲୋଚନ କୁମାର ବେହେରା। ତାଙ୍କର ଆଖିରେ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ପୁଲିସ ମୃତଦେହ ଜବତ କରିଛି, ତଦନ୍ତ କରୁଛି। ଜୁଆ ଖେଳକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ତେବେ ହତ୍ୟା ପଛରେ କେତେଜଣ ବ୍ୟକ୍ତିଙ୍କର ସମ୍ପୃକ୍ତି ରହୁଛି, ଏକ ନା ଏକାଧିକ, ଏହାକୁ ନେଇକି ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଇଏ ସାଂଘାତିକ ଅଭିଯୋଗ କି ଜୁଆ ଖେଳ ହତ୍ୟା ପଛରେ ରହିଛି। ଯଦି ବାସ୍ତବରେ ଇଏ କାରଣ ହେଇଥାଏ କି ଜୁଆ ଖେଳ ପାଇଁ ବ୍ୟକ୍ତି ଜଣଙ୍କୁ ହତ୍ୟା କରାଯାଇଛି, ଯୁବକ ଜଣଙ୍କୁ ହତ୍ୟା କରାଯାଇଛି, ଅତ୍ୟନ୍ତ ସାଂଘାତିକ। ତେବେ କୋଉ କୋଉମାନଙ୍କର ସମ୍ପୃକ୍ତି ରହୁଛି, କାହା ସହିତ ଜୁଆ ଖେଳିଥିଲେ, ଆଉ କୋଉମାନଙ୍କର ସମ୍ପୃକ୍ତି ଅଛି, ଏସବୁକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରେ ଜଗନ୍ନାଥପ୍ରସାଦରେ ବୀଭତ୍ସ ହତ୍ୟାକାଣ୍ଡ। ମୃତକ ଚଢ଼ିଆପାଲି ଗାଁର ଲୋଚନ କୁମାର ବେହେରା, ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟା ପଛରେ ଜୁଆ ଖେଳ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ରବୀନ୍ଦ୍ର, ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଇଏ ହତ୍ୟାକାଣ୍ଡ ପଛରେ ଜୁଆ ଖେଳ ବୋଲିକି କାହିଁକି ସନ୍ଦେହ କରାଯାଉଛି? ପରିବାର ଲୋକେ କିଛି ଅଭିଯୋଗ କରୁଛନ୍ତି କି ଏବଂ କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ହତ୍ୟା ପଛରେ ଜଣାପଡୁଛି?
ହଁ ସୁଶ୍ରୀ, ଯାହା ଜଣାପଡ଼ୁଛି ଯେ ସ୍ଥାନୀୟ ଲୋକେ ଯେତେବେଳେ ମୃତ ଶରୀରଟିକୁ ଦେଖିଥିଲେ, ସେଇଥିରେ ତାର ଗୋଟେ ଆଖି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ତାକୁ ଆଖିକୁ ତଡ଼ା ଯାଇଥିବା କଥା କୁହାଯାଉଛି, ଖୋଳିକି ବାହାର କରାଯାଇଥିବା କଥା କୁହାଯାଉଛି। ନିକଟରେ ଗୋଟେ କାଠ ଫାଳିଆ ପଡ଼ିଥିଲା, କାଠ ଫାଳିଆରେ ମଧ୍ୟ ତାକୁ ଆକ୍ରମଣ କରାଯାଇଥିବା କଥା କୁହାଯାଉଛି। ଅଞ୍ଚଳବାସୀଙ୍କ ଠାରୁ ଯାହା ଶୁଣିବାକୁ ମିଳୁଛି ଯେ ହତ୍ୟାକାଣ୍ଡ ପଛରେ ଜୁଆ ଖେଳ, କାହିଁକି ନା ସେ ଅଞ୍ଚଳରେ ଜୁଆ ଖେଳ ଜାରି ରହୁଥିବା କିଛି କିଛି ଲୋକଙ୍କ ଠାରୁ ଶୁଣିବାକୁ ମିଳୁଥିଲା। ତ ଏ ଯୋଉ ଯୁବକ ଜଣକ ଜୁଆ ଖେଳରେ ଆଗରୁ ଜୁଆ ଖେଳୁଥିବା ମଧ୍ୟ କିଛି ଲୋକ କହୁଛନ୍ତି। ତେଣୁ ଜୁଆ ଖେଳରେ କେନ୍ଦ୍ର କରିକି ଗଣ୍ଡଗୋଳ ହୋଇ ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ସୁଶ୍ରୀ।
ରବୀନ୍ଦ୍ର, କେତେ ଲୋକଙ୍କର ସମ୍ପୃକ୍ତି ଥାଇପାରେ ହତ୍ୟା ପଛରେ ଏବଂ ଘଟଣାସ୍ଥଳରୁ କଣ କଣ ପୋଲିସକୁ ଏଭିଡେନ୍ସ ମିଳୁଛି? ଆଖପାଖର କିଛି ଲୋକଙ୍କର ପ୍ରତିକ୍ରିୟା ମିଳିପାରୁଛି କି? କୋଉ ସମୟରେ ଘଟୁଛି, କେତେ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ, ଦୁର୍ବୃତ୍ତ କିଏ, ୟାକୁ ନେଇ କିଛି ଟେର ପାଇଲାଣି ପୋଲିସ?
ସୁରାକକୁ ବର୍ତ୍ତମାନ ପୋଲିସ ପାଇପାରି ନାହିଁ, କିନ୍ତୁ ଲୋକଙ୍କର କହିବା କଥା ଯେ ଏ ହତ୍ୟାକାଣ୍ଡଟି ଜୁଆ ଖେଳକୁ କେନ୍ଦ୍ର କରିକି ହୋଇଥିବା ଲୋକେ ଅନୁମାନ କରୁଛନ୍ତି।
ତ ଏଥିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ହତ୍ୟା ପଛରେ ସ୍ଥାନୀୟ ଲୋକ, ରବୀନ୍ଦ୍ର?
ତେଣୁ ପୋଲିସ ତାର ବିଭିନ୍ନ ଦିଗକୁ ନେଇକି ଯଦିଓ ବା ତା ତଦନ୍ତ ଚଳାଇବ, କିନ୍ତୁ ଜୁଆ ଖେଳ ଗୋଟେ ପ୍ରମୁଖ କାରଣ ଥିବା ଅନୁମାନ କରାଯାଉଛି, ସ୍ଥାନୀୟ ଲୋକଙ୍କର ସନ୍ଦେହ ରହୁଛି।
ଧନ୍ୟବାଦ ରବୀନ୍ଦ୍ର, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଗଞ୍ଜାମରେ ବୀଭତ୍ସ ହତ୍ୟାକାଣ୍ଡ, ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି, ଆଖି ତାଡ଼ି ନେଇଥିବା ନେଇ କୁହାଯାଉଛି ଏବଂ ଏ ହତ୍ୟା ପଛରେ କାରଣ ବି ଜୁଆ ଖେଳ ବୋଲି ସାମ୍ନାକୁ ଆସୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.